ଦିନକ ପରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। କମ୍ ଦିନର ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ଗୃହରେ ହେବ ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ସଜବାଜ ଆରମ୍ଭ କରିଛନ୍ତି ବିରୋଧୀ। ମରୁଡ଼ି, ଆଇନ ଶୃଙ୍ଖଳା, ଦୁର୍ନୀତି, ବେକାରୀ, ଦରଦାମ, କୃଷି ଆଇନ ଆଦିକୁ ପ୍ରସଙ୍ଗ କରିବେ ଉଭୟ ବିଜେପି ଓ କଂଗ୍ରେସ। ସେପଟେ ଗୃହରେ ଆଲୋଚନା ମାଧ୍ୟମରେ ଜବାବ ଦେବାକୁ ଶାସକ ଦଳ ତୟାର ହେବା ସହ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇବ। ଆସନ୍ତାକାଲି ତିନି ଦଳର ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ ହେବ।
ନିଶ୍ଚିତ ଭାବରେ ମରୁଡ଼ିରୁ ଆରମ୍ଭ କରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରୁ ଆରମ୍ଭ କରି ସବୁ ହଟ୍ ଇସ୍ୟୁ ଅଛି, ଅନ୍ୟାନ୍ୟ ଇସ୍ୟୁ ଯେବେ ଯେଉଁଟା ଏବେ ଲେଟେଷ୍ଟ ଅଛି, ସମସ୍ତଙ୍କୁ ଆମେ ଗ୍ରହଣ।
ମରୁଡ଼ି ଜନିତ ସମସ୍ୟା ଅଛି, ସେ ବିଷୟରେ ନିଶ୍ଚିତ ଭାବରେ ବିଧାନସଭାରେ ପ୍ରଶ୍ନ ବିଜେପି ରଖିବ ଏବଂ ଲ ଆଣ୍ଡ ଅର୍ଡ଼ର ଗୋଟେ ବଡ଼ ପ୍ରଶ୍ନ ଓଡ଼ିଶା ସରକାରଙ୍କର, ସେ ବିଷୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବ।
ବିରୋଧୀଙ୍କ ପାଖରେ କ'ଣ ପ୍ରସଙ୍ଗ ଅଛି? ଯାହା ପ୍ରସଙ୍ଗ ଅଛି, ସରକାର ପ୍ରସ୍ତୁତ ଅଛନ୍ତି ସେ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ। ସେମାନେ ଅଯଥା ଯେଉଁ ଅପପ୍ରଚାର କରୁଛନ୍ତି, ସରକାରୀ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ସେ ସାଧାରଣ ଲୋକଙ୍କ କାମ କରନ୍ତୁ, ଚାଷୀ, ମୂଲିଆ, ଶ୍ରମିକ, ସାଧାରଣ ଲୋକଙ୍କ ପାଇଁ କିଛି କାମ କରନ୍ତୁ। ଅଯଥା ପ୍ରସଙ୍ଗ ଉତ୍ଥାପନ କରିବେ, ତାକୁ ସରକାର ପ୍ରସ୍ତୁତ ଅଛନ୍ତି ସମ୍ମୁଖୀନ ହେବା।